ଖାଇଦିଏ, ତାପରେ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ଗିଫ୍ଟ ଓପନ୍ କରିକି। ଆପଣମାନେ ତା ଭିତରେ ଗେସ୍ କରିଦିଅନ୍ତୁ ଯେ ମୋତେ କ'ଣ ଗିଫ୍ଟ ମିଳିଥିବ। ଓକେ, ମୋର ହେଲା ଏଇଟା ହେଉଛି ଭାଲେଣ୍ଟାଇନ୍ ଗିଫ୍ଟ। ଭିଡ଼ିଓକୁ ଆଗକୁ ନ ଯାଇକି ଆପଣମାନେ ଏତେ ଗେସ୍ କରି କୁହନ୍ତୁ ଆ ଭିତରେ କ'ଣ ଥିବ। ହେଲା, ଇଏ ତ ଗୋଟେ
ସେ ଦେଖେଇଲା ହିଁ ରହ କ୍ଷୀରି ଖାଇବାକୁ।
କେତେ ଟଙ୍କା ଦବ ସବୁ ପ୍ଲେଟ୍କୁ ବା? ଆମ ତିନି ଜଣଙ୍କ ରେଡ଼ି ହେଲା, ଦେଖିବା କାହାର ଆଗ ଆଗ ସରୁଛି। ହେଲା, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁ। ସେୟାର କରିବି। ମୁଁ ଗାଧୋଇ ପାଧୋଇକି ପୁରା ରେଡ଼ି ହେଇ ପଳେଇ ଆସିଛି। ଆଉ ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ ଗଲାଣି, ମିନିମମ୍ ଗୋଟେ ମାସ ହେବ, 15 ଦିନ 20 ଦିନ ପାଖାପାଖି ହେବ ଭ୍ୟାଲେଣ୍ଟାଇନ୍ସ ଡେ ଗଲାଣି। ମୋର କିନ୍ତୁ ଗିଫ୍ଟ ଆସିକି ଆଜି ପହଞ୍ଚୁଛି। ଆପଣମାନଙ୍କ ସହିତ ସେୟାର କରିବି କ'ଣ ଗିଫ୍ଟ ଆସୁଛି। ଗୋଟେ କଥା ହେଉଛି, ଆପଣମାନଙ୍କ ଭିତରୁ କିଛି ଜଣ କମେଣ୍ଟ କରିକି କହୁଥିଲେ, ଦିଦି ଦହିବରା ଯଦି ବନେଇ ଆସିବ ତାହେଲେ ଗୋଟେ ଥର ବନାଅ। ଦହିବରା ବନେଇ ଆସିବ, ଆକ୍ଚୁଆଲି କ'ଣ କହିଲେ, ମୋତେ ବନେଇ ଆସିବ, ବହୁତ ବଢ଼ିଆ ସେ ବନେଇ ଆସିବ, କିନ୍ତୁ ତା ଦେହରେ ମାନେ ଏତେ ସାରା ପ୍ରୋସେସ୍ ଯେଉଁ ଅଛି, ବହୁତ କଷ୍ଟ ସେଇଟା। ତ ଆଜି ମୁଁ ଭାବିଛି ସେଇଟା ବି ବନେଇକି ଦେଖେଇବି। ରୋଡ଼ ସାଇଡ଼୍ରେ ଯେଉଁ ମାନେ ବିକ୍ରି କରୁଛନ୍ତି ଦହିବରା, ସେଇଟା ଏତେ ମାନେ କ'ଣ କହିଲେ ଖାସ୍ ଲାଗୁନି, ମାନେ ଏତେ ଟେଷ୍ଟ ଲାଗୁନି, ଖାଲି ତ ଲାଗୁନି। ତ ସେଥିପାଇଁ ମୁଁ ବନେଇବି। କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କାଲିଠୁ ସାଙ୍ଗମାନେ ରଖିଥିଲି ବିରିରେ ବରା କରିବା ପାଇଁ, ସବୁ ଫୁଲିକିରି କ'ଣ ହେଇଛି, ମାନେ ସବୁ ଘର ଯାକ ପୁରା ବିଞ୍ଚି ହେଇଯାଇଛି। ଆଉ ଉପରେ ଯେଉଁ ଘୋଡ଼ାଣିଟା ଘୋଡ଼େଇଥିଲି, ତା ଘୋଡ଼ାଣି ଯାକ ସବୁ ଲାଗିଯାଇଛି। ବରାଟା ପୁରା ପରଫେକ୍ଟ ହେବ ଲାଗୁଛି। ଆଉ ଇଏ ଏଠି ଆଳୁ ଛଡ଼ଉଛି। ହଁ, ଆଳୁ ଛଡ଼ଉଛି। କଳା ଆଳୁଟା କ'ଣ କାଟିଦେ, କଳାଟା କାଟିଦେ। ଆଳୁ ଛଡ଼ଉଛି ମୁଁ। ଆଉ ମୋର ଏଠି ମସଲାଟା ଟିକେ କଷା ହେଉଛି। ଆମର ଏଇଟା ହେବ, ଏଇଟା କ'ଣ କହିଲେ ବେବି ପଟାଟୋଜ୍, ଯେଉଁଟାକୁ ଆପଣମାନେ ବେବି ପଟାଟୋଜ୍ କହୁଛନ୍ତି, ଆମର ସେଟା କ'ଣ ଗୁଲି ଆଳୁ। ଗୁଲି ଆଳୁ, ହଁ, ଆଳୁର ଛୁଆ। ମୋତେ ଆଳୁର ଛୁଆ ବାପା ମା ସମସ୍ତେ ଭଲ ଲାଗନ୍ତି। ବାକି ଆଳୁର ଛୁଆ ଏତେ ଦିନ ପରେ ମିଳିଛି, ମାନେ ଟିକେ ଆଳୁଦମଟା ନହେଲେ ହେବ। ଗଛ ସେଠି ପଡ଼ିଛି। ମୁଁ ସବୁ ଆଜି ଯାହା ସବୁ ଘରେ ଥିଲା ସବୁ ଶୁଖିଆ ଶୁଖି କରିଦେଇଛି ସଫା କରିକି, କାହିଁକିନା ଗଛ ଯାହା କରୁଛି ସବୁଠି ଖାଲି ଅଳିଆ ମଳ କରୁଛି। ନୁହଁ ସେ କହ ତମ ଭାରି ସଫାଟା ତ, ଆଉ ଆମେ ମୁଁ ଖାଲି ଅଳିଆ କରିଦେଉଛି ଆପଣ ନୁହଁ। ଇଏ କ'ଣ ଏଠି ମୁଣ୍ଡରେ ଗୋଡ଼ ନେଇକି ବସିଲାଣି।
ଆଉ ଖରାରେ ରୋଷେଇ କରୁଛୁ ବାହାରେ ମାନେ ତ।
କ'ଣ କରିବି, ଖରା ମାନେ ଗରମ ଲାଗୁଛି ପ୍ରବଳ।
ଷ୍ଟାର୍ଟ ହେଲା ତ।
ଷ୍ଟାର୍ଟ ହେଲା ଗରମ। ଏ ବର୍ଷ କିନ୍ତୁ ପ୍ରବଳ ଗରମ ହେବ।
ସବୁ ବର୍ଷ ପ୍ରବଳ ଗରମ ହବ, ଯେତିକି ଗଛ କଟା ହଉଛି।
ଆଉ ଆଜି ମୋର ଦହିବରା ଆଳୁଦମଟା ହେବ ନୁହଁ। ମାର୍କେଟରେ ଭଲ ଆଳୁଦମ ଦହିବରା କରୁନାହାନ୍ତି।
ତାପରେ ଖରାଦିନ ତାକୁ ଖାଇକି ଧୂଆଁ ମାରିବ।
ମୁଁ କହିଲି ମାର୍କେଟରେ ଆଉ ଭଲ ଦହିବରା ଆଳୁଦମ କରୁନାହାନ୍ତି।
ମାର୍କେଟରେ କିଛି ମତେ ନା ମାର୍କେଟରୁ ଗୁପଚୁପ ଭଲ ଲାଗୁଛି ନା ଦହିବରା।
ନା, ଗୁପଚୁପଟା ଭଲ ଲାଗୁଛି। କାଲି ଆଣିକି ମୁଁ ପୁରା ଗୋଟେ ଥାଳି ଉଠେଇ ଦେଇଛି ବୋଲି ଗୋଟେ ଜାଗାରେ ପଡ଼ିଛି ପୁରା ବୋଲି ଏଠି ତାକୁ ଦେଇଦେଇଛି ମୁଁ କାମ କରିବାକୁ, ଆଳୁ ଛଡ଼ା କାମ କରିବାକୁ ଦେଇଦେଇଛି। ଗୋଟେ ପିଲା ଗୁପଚୁପକୁ ଭଲ ଲାଗେନି, କାହା ଗୁପଚୁପ ଭଲ ଲାଗେନି କହିଲେ? କୌଣସି ଝିଅ ଥିବେ କାହା ଗୁପଚୁପ ଭଲ ନଥିବ, ମୋତେ କମେଣ୍ଟ କରି କହିବେ ୟାକୁ ଗୁପଚୁପ ଭଲ ଲାଗେନି।
ଆଗରୁ ମୁଁ ଭାବୁଥିଲି ଯେ ମତେ ଗୁପଚୁପ ଭଲ ଲାଗେ ବୋଲି, କିନ୍ତୁ ଏବେ ରିଏଲାଇଜ୍ କଲି ଯେ ନାଇଁ, ମତେ ଗୁପଚୁପ ଭଲ ଲାଗେନି ବୋଲି।
ନାଇଁ, ଗୁପଚୁପ ବେଶୀ ଖାଇପାରେନି କି ୟାକୁ ଭଲ ବି ଲାଗେନି। ନାଇଁ, ମୁଁ ତା ଦେହରେ ପୁରା ସେଉ ପକେଇ, ପୁରା କାକୁଡ଼ି ପକେଇ, ଟମାଟୋ ପକେଇ, ପିଆଜ ପକେଇ ମସ୍ତ ବାଗରେ କରିବି। କେମିତି ଖାଇବୁ ମୁଁ ଦେଖିବା, ମଜା ଆସିବ ପୁରା, ମଜା ଆସିବ ଖାଇବାକୁ ପୁରା।
ମାନେ ଲାଳ ଗଳି ପଡ଼ି ସଜାଡ଼ୁ ସଜାଡ଼ୁ ଯାଇକି, ମାନେ କଣ ସଜଡ଼ା ହଉଥିବ ସେଠି, ମୁଁ ଆଡ଼େ ଧ୍ୟାନ ଦେଇଥିବି କେତେବେଳେ ନାଇଁ, ମୁଁ ଆଗ ଟିକେ ପାଟିରେ ପୁରେଇନି, ମାନେ କିଛି ଗୋଟେ ଅଜୀବ ଟାଇପର ଲାଗେ।
ମୁଁ ସକାଳୁ ଆଜି କିଛି ଖାଇନି, ଖାଲି ଖଜୁରୀ ଦୁଇଟା ଖାଇଥିଲି। ଆରେ ଖଜୁରୀ ନା ଖଜରା, ଜଣେ ଜଣେ କୁହନ୍ତି ଖଜରାକୁ କ'ଣ ଖଜୁରୀ କହୁଛ? ଖଜରା ଆଉ ଖଜୁରୀ ଅଲଗା ଅଲଗା ନା କ'ଣ? ମୁଁ କାହିଁ ଜାଣିନି। ଖଜୁରୀ ଆଉ ଖଜରା କ'ଣ ଅଲଗା ଅଲଗା? ମୋତେ କହିବେ, ମୁଁ ଜାଣିନି।
ଖଜରା କୁହନ୍ତି, ଆମର ତ ଖଜରା।
କେ ଜାଣି। ଖଜୁରୀ ଖାଲି ଦୁଇଟା ଖାଇଥିଲି। ଆପଣମାନେ କହୁଥିଲେ ଦିଦି କେମିତି ମୋଟା, କେମିତି ପତଳା ହେବୁ, ପତଳା ହେବୁ, ମୋତେ ସେଥିପାଇଁ ଗୋଟେ ଭିଡ଼ିଓ ଆଣ। ମୁଁ କହୁଛି ସକାଳୁ ଉଠିକି ଗୋଟେ ଲେଖା ଖଜୁରୀ ଖାଇବେ, ଯେଉଁଥିପାଇଁ କି ୱେଟ୍ ଲସ୍ ହେବ ଆଉ ୱେଟ୍ ଗେନ୍ ବି ହେବ ମିଛରେ।
ଗୋଟେ ଲେଖା
ସେଥିପାଇଁ ଦେଖିବା ଗୋଟେ ମୁଁ ରିସର୍ଚ୍ଚ ଚଲେଇଛି, ଦେଖିବା ଯଦି ଗୋଟେ ଭିଡ଼ିଓ ଆଣିବି, ଯଦି ଆଣିବି। ମୁଁ ତ ନିଜେ ପତଳା, ଆଉ କ'ଣ ପତଳା ଭିଡ଼ିଓ ଆଣିବି? ତଥାପି ଗୋଟେ ଦେବି, ଗୋଟେ ଚାର୍ଟ ପ୍ରିପେୟାର କରିଦେବି।
ତ
ହଁ, କିଛି ଜଣ କହୁଛନ୍ତି ତମେ ବହୁତ ମୋଟା ହେଇଗଲାଣି ଆଉ ଟିକେ କଣ୍ଟ୍ରୋଲ କର। ଯାହା ହଉ, କିଏ ତ ଗୋଟେ ମୋତେ କହିଲା, ମୋତେ ଭାରି ଖୁସି ଲାଗୁଛି। ହଁ ଧନ, କିଛି ହେଲା? ଏ କ'ଣ ହେଉଛି ସିଏ ବୋଲଛି ସେମିତି ହୁଅନ୍ତିନି। ଧନ ଖାଇନି ଏପର୍ଯ୍ୟନ୍ତ, ନାହିଁ ଶୋଇଥିଲା। ତୁ ଦେଖୁନ ସେ କ'ଣ ହେଉଛି, କ'ଣ ସେ ହେଉଛି, ସେ କ'ଣ ସେ ହେଉଛି। ଗଛ ସେମିତି କାହିଁ ହେଉଛୁ କାହିଁ? କରୋନାଠୁ ଆରମ୍ଭ କରି ସବୁ ଜିନିଷ ଶିଖିଛି, ପାଠଠୁ ଆରମ୍ଭ କରି ଷାଠ ପର୍ଯ୍ୟନ୍ତ ସବୁ ଜିନିଷ ଶିଖିଛି। ମୋର ଗୋଟେ ସାଙ୍ଗଟା ଥିଲା, କ'ଣ ବଡ଼ି ଗୋବର ପରାଠୁ ଆରମ୍ଭ କରି ବଡ଼ି ପରା ପର୍ଯ୍ୟନ୍ତ ସବୁ ଶିଖିଥିଲା, ହେଲେ ମୁଁ କିଛି ଶିଖିନି। ସିନା ବିଲେଇ ତ ଏଠି ବଇଛି, ବିଲେଇଟା ଗଛ କୁଆଡ଼େ ଗଲା? ଇଏ ତୁ ବଡ଼ି ପରା ଶିଖିଛୁ?
ନା, ମତେ ଆସିବନି। ଏମିତି ଏମିତି।
ଏମିତି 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 କହୁଛି ମୋତେ, ଏମିତି ଏମିତି ମୁଁ ଖାଲି ଦେଖିଦେଇଛି କେମିତି ହେବ। ଆଉ ତାହେଲେ ଏଥର ବଡ଼ି ପରା ଗୋଟେ ଚ୍ୟାଲେଞ୍ଜ ଲାଗିବ ଆଉ ମା ଝିଅଙ୍କ ଭିତରେ, ତମ ମା ଝିଅଙ୍କ ଭିତରେ ଦେଖିବା କିଏ ସେ ବଢ଼ିଆ। ଆଉ ମୋତେ ଆସିବନି ଟି ମୋତେ କ'ଣ। ଏଠି ମୁଁ ଆଳୁ ପକେଇଦେଲି, କେତେ ବଢ଼ିଆ ଦେଖାଯାଉଛି ଲାଲ ଲାଲ। ମାର୍କେଟ ଭଳିଆ ଟ୍ରାଏ କରିଛି। ମାର୍କେଟରେ ଖାଲି ନାଲି ରଙ୍ଗ ବ୍ୟତୀତ ଆଉ କିଛି ଭଲ ଦେଖାଯାଏନି ନା, କିଛି ଭଲ ଟେଷ୍ଟ ହିଁ ଲାଗେନି। ଆଉ ଯେଉଁମାନେ ଦହିବରା ବେପାର କରୁଥିବେ ସେମାନେ ମୋତେ ଗାଳି କରିବେ ନିଶ୍ଚିତ, ଭାରି ନିଜକୁ ଆସୁଛି ତ ଆମକୁ ଆସୁନି ନା, ଏମିତି କହିବେନି ହେଲା। କିନ୍ତୁ ଭଲ ବନାଏ, ଦେଖିବେ ଆପଣ ଲାଷ୍ଟକୁ। ଗଛ ତାର ଖାଉଛି କ'ଣ ଡେଲି ଖାଦ୍ୟ ନୁହଁ ତ ନା ତୋର ଡେଲି ଖାଦ୍ୟଟି କହିଲା ହଁ, ଭାତ ଲାଗିଛି ତା ନିଶରେ। ମୋର ଭେଜ୍ ଅଣ୍ଡା ତରକାରୀ ମୋର ରେଡ଼ି। ଆଉ ମୁଁ ଅଣ୍ଡା ଗୁଡ଼ା ଦେଖେଇ ପଛରେ, ରୁହନ୍ତୁ ଟିକେ। କ'ଣ ବରା ଗୁଡ଼ାକ ଗୁଲଗୁଲା ଭଳିଆ ଦେଖାଯାଉଛି, କ'ଣ ଲାଲ ଲାଲ ହେଇଯାଇଛି। ବିରିଟା ବହୁତ ଜୋରସେ ଫୁଲି ଯାଇଥିଲା ନା, ସେଥିପାଇଁ ବୋଧେ।
ଡାଇରେକ୍ଟ ପାଣିରେ ପକେଇଦେଲି, ତାପରେ ଦହିରେ ପଡ଼ିବ। ଆଉ ଏଠି ମୋତେ ଆକ୍ଚୁଆଲି ଆସୁନି ଭଲସେ, ଖାଲି ଲାଗିଯାଉଛି ଏଥିରେ। ଯାହା ଯେମିତି କରି କଷ୍ଟମଷ୍ଟେ କରିବା କଥା।
ଲାଗୁଛି ଏବେ ୟୁଟ୍ୟୁବ୍ ବନ୍ଦ କରିବାକୁ ପଡ଼ିବ। ଖରା ଆଇଲା।
ବନ୍ଦ କରୁଛି। ସକିଂ ଥମ୍ବନେଲ୍।
ନାଇଁ, ଯେମିତିଆ ଖରା ହେଉଛି, ବାହାରେ ପୁଣି ରୋଷେଇ, ଏଠି ଖରା, ଏଠି ଛାଇ ଟିକେ ନାହିଁ, ଛାଇ କିଛି କାଟୁ ଦେବନି। ମୁଁ ତ ଏବେ ଫ୍ୟାନ୍ ପାଖରୁ ଆସିଲି ବି ଏତେ ଜୋରେ ଗରମ ଲାଗୁଛି। କେମିତି ପଖାଳ ଖାଲି ଖାଇଦେଇକି, ପଖାଳ ଯେକୌଣସି ଭଜା ଚଳିବ, ଆଡ଼ଜଷ୍ଟେଡ଼। କିଏ ରୋଷେଇ କରିବ କହିଲୁ? ତ ନିଆଁ ପାଖରେ ଠିଆ ହେଇକି ଫ୍ଲାଟ୍ ହେଇକି ପଡ଼ିବ ବାସ୍।
ସତରେ ଯିଏ ସବୁଦିନ ଯିଏ ରୋଷେଇ କରୁଛି ମା ଭଳିଆ ଯେମିତି, ତାଙ୍କୁ ମାନିବାକୁ ପଡ଼ିବ, କି କଷ୍ଟ କରୁଥିବେ।
ମୁଁ ଆଉ କ'ଣ, ଖରାଦିନେ ବେଶୀ ଇଏ, ଶୀତଦିନେ ଚଳିଯିବ, କିଛି ଲାଗେନି ମୋତେ ତ, ମାନେ କିଛି ଲାଗେନି ରୋଷେଇ କରିବା ପାଇଁ।
ତାପରେ ପାଣିରୁ ଆଣିକି କାହିଁ ପାଣିରେ କାହିଁ ପୁରାନ୍ତି? ଏକାଥରେ ତ ଦହିରେ ପୁରେଇଲେ ବି ଚଳିବ।
ହବନି, ସଫ୍ଟ ହିଁ ହବନି।
ଏବେ ପାଣିରୁ ଛାଣିକି ୟା ଭିତରୁ ଟିକେ
ଥରେ କରିଥିଲେ, ତୋର ମନେ ନାହିଁ?
କରେଇ ସବୁବେଳେ, କିନ୍ତୁ ପାଣିରେ।
ନା, ପାଣି ନ ପୁରେଇକି ପ୍ରଥମ ଥର ଖାଲି ଦହିରେ ଭାଇ ଖାଇ ହେଲାନି।
ଚେମେଟା ହେଇଗଲା।
ଚେମେଟା ହେଇଗଲା।
ଏଥିରେ ସବୁ କାଢ଼ିକିରି ଆସ୍ତେ ଆସ୍ତେ ପୁରା ପ୍ରେସ୍ କରିକି।
ସେ ଯେତେବେଳେ ଏଇ ଖରା ଦିନେ ଝାଳ ବହୁଥିବ ହାତରୁ, ବୁଡ଼େଇ ନେଇକି ଦହିଟେ ଚୁପୁଡ଼ି ଦେଇ ଦେବେ, ସେଇଆକୁ ତ ଭଉଣୀ ଅମୃତ ଭଳିଆ ପାଇଯିବ ଆଉ।
ଏଇଟା ଅମୃତ ସମାନ।
ନା, ଏଇନା ଖରା ଦିନେ ଖାଲି ଲାଗିବ ଲସି ହେଉଛି ଅମୃତ, ଆଉ କିଛି ଲାଗିବନି।
ତା ଚୋପାକୁ ଛଡ଼େଇଦେବୁ, କାହିଁକିନା ସେ ପୁରା ମଲା ହେଇଯାଇଛି ଖରା ଦିନ କାକୁଡ଼ି ତ, ଏଥିପାଇଁ।
ଓକେ, କାକୁଡ଼ି ପିଆଜ ମୁଁ ଜଲ୍ଦି କରୁନ ଖାଇବା।
ଟିକେ ଦହିଟା।
ଆଉ ରୁସ୍ମି ଦହି ଡାଲମା।
ଆ ଉପରେ ଖାଲି ମସ୍ତ ଗୋଟେ ଛୁଙ୍କଟା ମରା ହବ। ଆଜି ଖାଲି ଛୁଙ୍କଟା ମରା ହବ। ଓକେ, ପାଣିଟା ସେଇ ଛୁଙ୍କ ରେଡ଼ି। ଆଉ ଆ ଉପରେ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେବି, ଆମର ଇଣ୍ଡିଆନ୍ ମାନଙ୍କର ବେଷ୍ଟ ମସଲା ଯେଉଁଟା ଜିରା ଲଙ୍କା ଗୁଣ୍ଡ। ଏ ଛୁଙ୍କ ମୁଙ୍କ ସବୁ ହେଇଯାଇଛି, ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇ, କିଛି ନାହିଁ, ମାନେ ମାର ଜିରା ଗୁଣ୍ଡ, ମାନେ ଜିରା ଲଙ୍କା ଗୁଣ୍ଡ, ବଢ଼ିଆ ବାସ୍ନାଟା ଆସେ ଆର ଫ୍ଲେଭରଟା। ନା, ତମେ କ'ଣ ଫ୍ଲାଟ୍ ବୋପାଲ କି ଷ୍ଟାଇଲରେ ଶୋଇଛି ସିଏ, ପୁରା କଣକୁ ଶୋଇବ। ବଚି ଦହିବରା ଖାଇ ଧନ ହେଲା। କ'ଣ ଏଇଟା? ଭେଜ୍ ଅଣ୍ଡା।
ଭେଜ ଅଣ୍ଡା ନା କେନ୍ତା?
ଆଳୁ ସବଜି ଆଉ ଆଳୁଦମ, ଆଉ ଏଇଟା ହେଉଛି ଦହିବରା, ଆଉ ଏଇଠି ଟମାଟୋ କେଚପ୍, ଆଉ ଏଥିରେ ସେଉ।
ସେଉ ପ୍ଲେଟିଂ କିଛି ହେଇନି, ସବୁ ଆଗ ଟିକେ ଟିକେ ପାଟିରେ ପକେଇ ସରିଲା।
ଆରେ ଟିକେ ଟିକେ ଖାଇବା କଥା ଆଗ ହେଲା।
ଆଗ କ'ଣ ପାଟିରେ ପକେଇବା ଛାଡ଼ିବ, ପିଆଜକୁ ଛାଡ଼ି ଆଉ ସବୁ ପାଟି।
ତାପରେ ଏଥିରେ ଆମର ରହିଲା କାକୁଡ଼ି ଆଉ ଧନିଆ ପତ୍ର, ଆଉ ଏଇଟା କ'ଣ ପିଆଜ, ଆଉ ସେଇଟା କ'ଣ ଆମ୍ବ କଷା ଅଦା। ଏବେ ପ୍ଲେଟିଂ କରିଦେବା, ତାପରେ ଖାଇବା। ଆଉ ଏଠି ଦେଖା।
ଥୋଡ଼ା ଥୋଡ଼ା ବଡ଼ା ଦେନା। ଏଥିରେ ଆଗ କାଇଁ ବାଢ଼ିଲୁ? ଏଥିରେ ଆଗ ବାଢ଼ିବୁନି, ମୋତେ ଆଉ ଦିଅ।
ଆଉ ଦିଆଯିବ, ମୁଠୁ ଖାଇବନି।
ଆରେ ଆରେ ଆରେ, ଭାଙ୍ଗିଗଲା, ଭାଙ୍ଗିଗଲା।
ଆଉ ବରା ଗୁଡ଼ା ଏତେ ସଫ୍ଟ ହେଇଛି, ପୁରା ସବୁ ଭାଙ୍ଗି ଭାଙ୍ଗି ଯାଉଛି ପୁରା।
ହଁ, ଠିକ କଥା।
ବୋପାଲୋ, ଚବର।
କେଡ ବଡ଼ ଲୋ ମା, ଫାଲୁଆ ଫାଲୁଆ ଟିକା।
କେତେ ବଡ଼ ବରା!
ଏଇ ଖରାଦିନେ ଖାଲି ତାସ ଖେଳିବାକୁ ଇଚ୍ଛା ହେଇ।
ହଁ, ତାସ ଖେଳିବାକୁ ନା।
ନା, ଆମେ ଖେଳୁଥିଲୁ ଆର ବର୍ଷ।
ନିଶା, ହଁ, ଠିକ କଥା, ଏଇଟା ଗୋଟେ ନିଶା।
ଆମେ ଆର ବର୍ଷ ଖେଳୁଥିଲୁ। ହଁ, ଝୋଳ ଟିକେ ଦିଅ। ହଁ, ହେଇଯିବ ମାଉସୀ, ଆଉ ଟିକେ ଝୋଳ ଦଉନା।
ମାଉସୀ କାଇଁ ହବା ମୁଁ?
ଆଣ୍ଟି।
ଆଣ୍ଟି ଲାଗିଲେ ଚଳିବ।
ଆଣ୍ଟି ଲାଗିଲେ ଚଳିବ।
କାକୁଡ଼ି।
ଅଳ୍ପ କାକୁଡ଼ି, ଟିକେ ପିଆଜ।
ତାପରେ ଏଇଟା ହେଉଛି ପିଆଜ ଆଉ ଟିକେ ଆମ୍ବ କଷା ଅଦା। ଏ ଲଙ୍କା ଭଲ କି ଦେବ, ଯେମିତି ପିଛଟା ପଡ଼ିବ। ତାପରେ ଅଳ୍ପ ଟିକେ ଧନିଆ ପତ୍ର, ତାପରେ ଅଳ୍ପ ମୁଁ ଆଗ ପ୍ଲେଟିଂ କରିସାରିଲେ ତାପରେ ଦେବି।
ଟିକେ ସେଉ।
ଏବେ ନିଅନ୍ତୁ, ଏବେ ନିଅନ୍ତୁ।
ଦିଅନ୍ତୁ।
ମା ଖାଇଦେବି। ଏଠି ସବୁ ଆମର ପ୍ଲେଟିଂ ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଟିକେ ଦେଖନ୍ତୁ।
ହଜାରେ
ଏଠି ଖାଇଲେ ଭଲ ଅଛି। ହଉ ଦେଖା, ଏଠି ଦେଖା, ମା ଇଏ ଖାଇ ନେଉଛି ଖାଲି। ଆମ ତିନି ଜଣଙ୍କର ରେଡ଼ି ହେଲା, ଦେଖିବା କାହାର ଆଗ ଆଗ ସରୁଛି। ହେଲା, ଇଏ କ'ଣ ଆଗ ଅଧା ଖାଇସାରିଲାଣି, ମୋର ଅଧିକ, ୟାର ଟିକେ କମ୍।
ଅଧିକ ନେଇଥିବା।
ହଁ, ସେଇ କଥା।
ତମେ ଯଦି ବଜାରରେ ବିକନ୍ତ, ସବୁ ବେପାରୀ ହାତ ବାନ୍ଧିକିରି ପଳାନ୍ତେ।
ହାତ ବାନ୍ଧି ପଳାନ୍ତି ମାନେ?
ମାନେ ଘରକୁ ପଳାନ୍ତି, କେହି ଆଉ ରହନ୍ତିନି। ମାନେ ତମ ପାଖରେ ସମସ୍ତେ ଭିଡ଼, ଆଉ କିଏ କାହାର ଖାଇବ?
ଠିକ।
ଏତେ ଟେଷ୍ଟି ହେଇଛି ମାନେ ଆଉ।
ଦୋକାନ ଖୋଲିଲା କି?
ଦୋକାନ ଖୋଲିଲେ ଆସିବେନି କେହି।
ଏଇ କଥା।
ଝିଅ ପିଲାଗୁଡ଼ା କ'ଣ ଦହିବରା ଦୋକାନ କଲେ?
ଏମିତି ନାହିଁ ଯେ।
ବେଶୀ ଝିଅ ପିଲାଙ୍କଠୁ ବେଶୀ ବେଶୀ ଆସିବା କହିଲି।
ହଉ, ଠିକ କଥା। ଆମେ ମୋମୋ ବେଳେ ବି ଏଇଆ କଥା ହେଇଥିଲୁ, ତାପରେ ଖାଇଦେଲୁ ମୋମୋ, ଶୋଇପଡ଼ିଲୁ। ପୁଣି ଆଜି ବି କଥା ହେଉଛୁ, ଖାଇଦେବୁ, ଶୋଇପଡ଼ିବୁ, ଏମିତି ଆଉ ଚାଲିବ ଆଉ କ'ଣ।
ମୁଁ ଗୋଟେ ହୋଟେଲ ଖୋଲିବା ଭବିଷ୍ୟତରେ।
ରେଷ୍ଟୁରାଣ୍ଟ।
ହୁଁ, ଯୋଉଠି ମୁଁ ଏକୁଟିଆ ଏକୁଟିଆ ଖାଇବି।
ମୋତେ ବି ଡାକିବୁ।
ହଁ, ଆମେ 2 ଜଣ ମିଶି ଖାଇବା, ନହେଲେ ଏକା ଏକା ମଜା ଆସିବନି।
ତା ମୁଁ ଘରେ ଘରେ ଖାଇଦେବି ନା।
ବିଚାରା ଆର ସରିକି ଆଉ ଗୋଟେ ଇଏ ଖାଇଲା, ଏକ୍ସଟ୍ରା ଗୋଟେ ଖାଇଲା, ଆଉ ଇଏ ବସି ଖାଉଛି। ଇଏ ତ ଗୋଟେ
ସେ ଦେଖେଇଲା ହିଁ ରହ କ୍ଷୀରି ଖାଇବାକୁ।
କେତେ ଟଙ୍କା ଦବ ସବୁ ପ୍ଲେଟ୍କୁ ବା?
ମୁଁ 5 ଟଙ୍କା।
5 ଟଙ୍କାରେ ଆଉ ପ୍ଲେଟ୍ ଅଛି? ପଳେଇ ଆସିଲେ ଆଉ ଇଏ ଯାଉଛି ଆଣିବାକୁ।
ଭିଡ଼ିଓ ଦେଖିବା ପାଇଁ ଏକ୍ସାଇଟେଡ଼। ତ ସାଙ୍ଗମାନେ, ମୁଁ ଦହିବରା ଖାଇକି ପୁରାପୁରି ଶାନ୍ତି ନିଦରେ ଶୋଇପଡ଼ିଥିଲି। ଏତେ ନିଦ, ପେଟ ଫୁଲ୍ ହେଲା ମାନେ ଆଉ ଭୋକ ଲାଗୁନଥିଲା। ଏବେ ଆସି ଟାଇମ୍ ହେଲାଣି 3ଟା। ପୁରା ଶୋଇପଡ଼ିଥିଲି କଣ୍ଟିନ୍ୟୁଅସଲି, ଆଉ ନିଦ ବି ଭାଙ୍ଗିଲାନି। ଆଉ ଖାଇବାକୁ ଯେଉଁ କିଛି ଇଚ୍ଛା ହେଉନି। ମା ଯେହେତୁ ଗାଳି କରୁଛି, କ'ଣ ସବୁ ରୋଷେଇବାସ କରିଛି ଆଉ ଶାଗ ଭଜା ବି କରିଛି। ମୁଁ ଆଗ ଦୁଇଟା ନାକୁ ଖାଇଦିଏ, ତାପରେ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ଗିଫ୍ଟ ଓପନ୍ କରିକି। ଆପଣମାନେ ତା ଭିତରେ ଗେସ୍ କରିଦିଅନ୍ତୁ ଯେ ମୋତେ କ'ଣ ଗିଫ୍ଟ ମିଳିଥିବ। ଓକେ, ମୁଁ ତାପରେ ଖାଇକି ଆସେ। ମୋର ଇଚ୍ଛା ନଥିଲେ ବି ଖାଇବାକୁ ପଡ଼ୁଛି। ଏଠି କ'ଣ ଶାଗ, କୋଶଳା ଶାଗ, କୋଶଳା ଶାଗ। ଆଉ ଏଇଟା କ'ଣ ପଣସର କଟଲେଟ୍, ଆଉ ଏଇଟା ଖଟା। ଆଉ ନେ ନେ ନେ, ଖାଇବୁ ନେ। ତାପରେ ହେଉଛି ଏଇଟା କ'ଣ ଛୁଇଁ ଆଳୁ। ଛୁଇଁ ଆଳୁ, ଲୋଭ ପଡ଼ିଯାଉ, ଆଉ ପେଟ ପୁଣି କ'ଣ ହେବ। ଛୁଇଁ ଆଳୁ ତରକାରୀ। ତ ସାଙ୍ଗମାନେ, ମୋର ହେଲା ଏଇଟା ହେଉଛି ଭାଲେଣ୍ଟାଇନ୍ ଗିଫ୍ଟ। ଭିଡ଼ିଓକୁ ଆଗକୁ ନ ଯାଇକି ଆପଣମାନେ ଏତେ ଗେସ୍ କରି କୁହନ୍ତୁ ଆ ଭିତରେ କ'ଣ ଥିବ। ହେଲା ତ ଚାଲନ୍ତୁ ତାକୁ ଖୋଲିବା। ଏଇଟା କ'ଣ ବା? ଏଇଟା ଜାଲ ନା କ'ଣ?
ମାଛ ଧରା ହବ।
ମାଛ ଧରା ହବ। ଯେହେତୁ ମାଛ ମୋତେ ବହୁତ ପସନ୍ଦ, ସେଥିପାଇଁ ବୋଧେ ଜାଲ ପଠେଇଛନ୍ତି। ମାଛ ଧରିକି ମାଛ ଖାଇବି ଆଉ।
ମୋ ଗୁଗୁଲୁ ମାଛ ଖାଇବୁ ସେଇ।
ଧନ ମାଛ ଖାଇବ? ଏଥିରେ ମାଛ ଧରି ଆମେ 2 ଜଣ।
ଯା, ମାଛ ଫାଛ କିଏ ଖାଇବ? ମୋ ଧନଟା ତୁ।
ବ୍ଲାଉଜ ବି ଦେଇଛନ୍ତି। ଏଇଟା କ'ଣ? ଏଇଟା ଶାଢ଼ୀଟା ବି।
ହଁ ରେ, ବାଘୁଟା ରେ।
ଶାଢ଼ୀଟା ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି।
ଭଲ ଲାଗୁଛି, ଜାଲ ତ।
ଗୋଲାପି ଗୋଲାପି ଭାଇ, ଜାଲର ମୁହଁ ଦେଖ।
ଏଥିରେ ବୋଧେ ରେଡ୍ ଦେଖାଯାଉଛି ନା ଗୋଲାପି?
ଜାଣିନି। ଗୋଲାପି ବଢ଼ିଆ ଦେଖାଯାଉଛି ପୁରା।
ମୋ ପୁଅ ଛୁଇଁ ପଇଲା ଏଠି।
ଆକୁ ପିନ୍ଧିଲେ ମୋତେ ବମ୍ବେ ମିଠେଇ ଭାବିକି ଖାଇଛି ଲୋକମାନେ ନା, ଛୋଟ ପିଲାମାନେ। ତାପରେ ହେଉଛି ତାର ବ୍ଲାଉଜଟା ବି ଦେଇଛନ୍ତି ଗୋଟେ କଳା କଲର୍ର ବ୍ଲାଉଜଟା। ମୋର ଅଲରେଡ଼ି ଯେହେତୁ କଳା କଲର୍ ବ୍ଲାଉଜ ଗୋଟେ ଅଛି, ମୁଁ ଯାଉଛି ଆକୁ ପିନ୍ଧିକି ଆସି ଦେଖିବା କେମିତି ଦେଖାଯାଉଛି।
2,000 years later.
ପୁଣି ଆଜି ସୁରୁ ହେଇଯାଇଛି ଶାଢ଼ୀ।
ଆରେ, କେମିତି ଲାଗୁଛି ବାହାରୁ ଚାଲ ଦେଖିବା। ଏଇଟା ହେଉଛି ମୋର ଭାଲେଣ୍ଟାଇନ୍ ଗିଫ୍ଟ ଶାଢ଼ୀ। ଆଉ ଏଇଟା କେମିତି ଲାଗୁଛି ଆଉ ଚଏସ୍ଟା କେମିତି ଲାଗିଲା? ଯେହେତୁ ମୋତେ ଚଏସ୍ କରନ୍ତି, ସେଥି ସେଇଟା ଭଲ ହେଇଥିବ, କିନ୍ତୁ ତଥାପି କେମିତି ଲାଗୁଛି? ବମ୍ବେଇ ମିଠେଇ ଭଳିଆ ଲାଗୁଛି। ଗଛ କହୁଛି ମୁଁ ଖାଇଦେବି।
ଭଲ ଲାଗୁଛି ନେଟ୍ ବାବା, ଭଲ ଲାଗୁଛି ଯେ, କିନ୍ତୁ ନେଟ୍ ଖାଲି।
ହଁ, ନେଟ୍ ଆଉ ନା, ମୁଁ ଆକୁ ଭିଡ଼ା ଭିଡ଼ି କରିଦେଲା କିଛି ଲାଗିବ।
ସବୁ ଦେଖାଯିବ ତ ଏଥିରେ? ନା, ତଥାପି ଇଏ କମ୍ ନା, କପଡ଼ା କମ୍ ମାନେ।
କପଡ଼ା ତ ବହୁତ କମ୍।
ଆଉ ତାହେଲେ ଦେଖାଯିବନି, ଆଉ କେମିତି ହବ?
କିନ୍ତୁ କଲର୍ଟା ବହୁତ ବଢ଼ିଆ।
ମୋ ଧନୁଟା କ'ଣ ହେଉଛି? ମୋ ଧନୁଟା ଏଠି।
ବାଚି ବାଚି, ମୁଁ କେମିତି ଲାଗୁଛି?
ଏ ପାଙ୍କେଡ଼ି ମୁଇଁ।
ଆଉ ଏଇ ଯେଉଁ କଲର୍ କମ୍ବିନେସନଟା ବଢ଼ିଆ ଲାଗୁଛି ନା?
ହୁଁ।
ଏଇ ଯେଉଁ ବ୍ଲାକ୍ କଲର୍।
ବ୍ଲାକ୍ କଲର୍ ଭଲ ଲାଗୁଛି। ଶାଢ଼ୀଟା ଓଭରଅଲ୍ ଭଲ ଲାଗୁଛି, କିନ୍ତୁ ଟିକେ ମାନେ ନେଟ୍ର କ୍ୱାଲିଟିଟା ଖରାପ।
ଆଉ ଆକୁ ପିନ୍ଧିକି ଯଦି ମୁଁ ମାର୍କେଟ ପଳେଇବି, ତାପରେ ମୋତେ ନେଇକିରି କହିବେ ଏ ଶାଢ଼ୀଟା ଖୋଲିକି ଦେଇଦିଅ, ଆମେ ମାଛ ଧରିକିରି ଆମର ଇନକମ୍ ହେଇଯିବ ପଇସା। ଯେହେତୁ ମୋତେ ଶାଢ଼ୀ ବହୁତ ପସନ୍ଦ, ସେଥିପାଇଁ ବୋଧେ ଶାଢ଼ୀଟା ଦେଇଛନ୍ତି। ଏ ଶାଢ଼ୀଟା ବି, ଶାଢ଼ୀଟାରେ ଗୋଟେ ଲାଲ ଗୋଲାପ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ନା, ଲାଲ କଲର୍ ଦେଖାଯାଉଛି ଏଥିରେ।
ଲାଲ ଦେଖାଯାଉଛି, କିନ୍ତୁ ଏଇଟା ନାଲି କଲର୍ ନୁହଁ।
ରେଡ଼୍ ହେଇଥିଲେ ଭଲ ଲାଗିଥାନ୍ତା।
ଭଲ।
ଗୋଲାପୀଟା ବଢ଼ିଆ ଲାଗୁଛି।
ନାଲି କଲର୍ ହେଇଥିଲେ ମା ଲକ୍ଷ୍ମୀ ଆଇଲା ଭଳିଆ ଲାଗିଥାନ୍ତେ। ଆଉ ଯେ ଏଇଟା ଗୋଲାପୀଟା ଭଲ ଲାଗୁଛି ନା?
ସବୁଠୁ ମୋ ଧନ ଭଲ ଲାଗୁଛି, ମୋ ଧନ ଭଲ ଲାଗୁଛି ସବୁଠୁ।
ଆଉ ଏଥିରେ ଦୁଇ ଚାରିଟା ଖଣ୍ଡେ ରିଲ୍ସ କରିଦେବା। ଆଉ ଆପଣମାନଙ୍କୁ ମୋ ଶାଢ଼ୀଟା କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ହେଉଛି ଆର କପଡ଼ା ଭଲ ତ ଦେଖାଯାଉଛି, ବାକି ଖାଲି ନେଟ୍ ପାଇଁ ଟିକେ ଅନକମ୍ଫର୍ଟ ଲାଗୁଛି ପିନ୍ଧିବା ପାଇଁ। ଆଉ ହେଉଛି ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ଶାଢ଼ୀଟା କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ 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 ବଢ଼ିଆ ଲାଗୁଛି। ଆଉ ଏ କଲର୍ଟା ମୋର ବହୁତ ଫେଭରାଇଟ୍, ମାନେ ବହୁତ ପସନ୍ଦ ଲାଗୁଛି। ମୋ ଫେଭରାଇଟ୍ କଲର୍ ନୁହଁ, କିନ୍ତୁ ମୋତେ ବହୁତ ଭଲ ଲାଗୁଛି କଲର୍ କମ୍ବିନେସନ୍ଟା ଦୁଇଟାକ। ଆଉ ଏ ଭିଡ଼ିଓରେ ଦେଖାଯାଉଛି ରେଡ୍ କଲର୍, କିନ୍ତୁ ଏଇଟା ପୁରାପୁରି କ'ଣ କହିଲେ ଗୋଲାପୀ କଲର୍, ପୁରା ଗାଢ଼ାର ଗାଢ଼ା ଗୋଲାପୀ କଲର୍, ଆଉ ତାର କମ୍ବିନେସନ୍ ହେଉଛି ବ୍ଲାକ୍ କଲର୍। ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଖାଇକି ଆମ ଘରେ ଟଙ୍କ ମୋଡ଼ିକି ପଡ଼ିଛନ୍ତି। ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି, ତାପରେ ମାର୍କେଟ ବି ଯିବାର ଅଛି, କାମ ଟିକେ ସାରିବା। ଆଉ ଆଚ୍ଛା, ଏବେ ଟାଇମ୍ ହେଲା ଯେଉଁମାନେ କମେଣ୍ଟ କରିଥିଲେ ସେମାନଙ୍କର ନାଁ ସବୁ ନେଇଯିବା। ଆମ ଓଡ଼ିଶା ଗୋଟେ ତାଙ୍କର ଆଇଡ଼ିର ନାଁ, ସେ ସବୁବେଳେ କମେଣ୍ଟ କରନ୍ତି, ବହୁତ ସୁନ୍ଦର, ସବୁବେଳେ ଭଲ ଭଲ କମେଣ୍ଟ ଦିଅନ୍ତି। ଆମ ଓଡ଼ିଶା, ତାଙ୍କ ନାଁ କ'ଣ ମୁଁ ଜାଣିନି। ଯଦି ଆପଣ ଦେଖୁଥିବେ ଭିଡ଼ିଓ, ତାହେଲେ ଆପଣଙ୍କ ନାଁଟା ନିଶ୍ଚିତ ଭାବରେ କହିବେ। ଆପଣ ପୁଅ କି ଝିଅ ମୁଁ ଜାଣିପାରୁନି। ଆଉ ଗୋଟେ ଦିଦି, ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି, ମୋ ନାଁ ଲିସା। ଲିସା, ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି। ମାନେ କମେଣ୍ଟ କରିଥିଲେ, "ସୋ ଟେଷ୍ଟି ଦିଦି, ମୋ ନେମ୍ ଭିଡ଼ିଓରେ ଟିକେ କୁହ ପ୍ଲିଜ୍।" କିନ୍ତୁ ତାଙ୍କ ନାଁ କିଛି ନାହିଁ, ଖାଲି ୟୁଜର୍ ଆଇଡ଼ିଟା ଖାଲି ଦେଖାଉଛି, ତାଙ୍କ ନାଁ କିଛି ନାହିଁ। ଯେଉଁମାନେ କହୁଛନ୍ତି, ନାଁଟା ଟିକେ ତଳେ କହିଦେଲେ ବହୁତ ଭଲ ହେବ, ନାଁ ନେବାକୁ ଟିକେ ସୁବିଧା ହେବ। ସଂସ୍କାରୀ ଗାର୍ଲ, ସଂସ୍କାରୀ ଗାର୍ଲ, ତୁମ ବ୍ଲଗ୍ ମୁଁ ସବୁବେଳେ ଦେଖେ, କିନ୍ତୁ କେବେ କମେଣ୍ଟ ଦିଏନି, ବଟ୍ ଆଜି ଇଚ୍ଛା ହେଲା। ବହୁତ ସୁନ୍ଦର ବନେଇଛନ୍ତି। I am your big fan. ମୋ ନାଁ ହେଉଛି ନେହା। ନେହା, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କମେଣ୍ଟ କରିଛନ୍ତି। ସାଙ୍ଗମାନେ, ମୋତେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ। ମୁଣ୍ଡ ପ୍ରବଳ ଜୋରସେ ବିନ୍ଧା ହେଉଛି ଏତେ ସାରା କାମରେ। ଆଉ ଭିଡ଼ିଓ କେମିତି ଲାଗିଲା ତ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତାହେଲେ ଦେଖା ହେବ ଗୋଟେ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ସମସ୍ତେ ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।